ଆଜି ମୁଁ ବୋଧେ ସାଙ୍ଗମାନେ ମୁଁ ହାରିଯିବି, ଏ ଜିତିବ ଆଜି।
ଦେଖିବନି?
ହୁଁ।
ମୁଁ ଜିତୁଛି ନା?
ଇଏ ସାଙ୍ଗମାନେ ଜିତିବ, ମୁଁ ହାରିଯିବି। ହେଲେ ମୋର ଆହୁରି ମୋର ଆହୁରି 2ଟା ଅଛି।
ସାଙ୍ଗମାନେ ଦେଖୁଛନ୍ତି।
ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ଗୋଟେ ଖୁସିର ଖବର। ଆଉ ଆଜି ଗୋଟେ ପୁଅ ହେଇଛି। କାହାର ଭାବୁଥିବେ ସାଙ୍ଗମାନେ, କାହାର? ମୋର ଶଳା, ମୋର ପୁତୁରାଟିଏ ହେଇଛି। ଯାହା ହଉ, ଆଜି ପ୍ରଭୁଙ୍କ କୃପାରୁ, ବାବା ବିଶ୍ୱନାଥଙ୍କ କୃପାରୁ ତାର ପୁଅଟିଏ ହେଇଛି। ତେଣୁ ସାଙ୍ଗମାନେ, ମୁଁ ଆଜି ବହୁତ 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 ଖୁସି ଅଛି ସାଙ୍ଗମାନେ, କାହିଁକିନା ଯାହାହେଲେ ଗୋଟେ ପୁତୁରାଟିଏ ହେଇଛି ନା। ମୁଁ ସାଙ୍ଗମାନେ ବହୁତ ଖୁସି ଅଛି, ଆପଣମାନେ ବି ବହୁତ ଖୁସି ହୁଅନ୍ତୁ। ଆଉ ସାଙ୍ଗମାନେ, ଆଜି ଖୁସିରେ ଆଜି ଇଏ ଭାବୁଥିବେ କେଉଁ ବରା କରିଛନ୍ତି, କେଉଁ ବରା?
ଇଏ ହେଉଛି ଯୋଉ ପଣସ କଠା।
ପଣସ କଠା ସାଙ୍ଗମାନେ, ପଣସ କଠା ତାକୁ ସିଝେଇକି
ତାକୁ ସିଝା ହେଇକି ତାପରେ ଚାଉଳ ବାଟିକି ସେଥିରେ ଯୋଉ ପିଆଜ, ରସୁଣ, ଜିରା, ଲଙ୍କା, ଅଦା ସବୁ ବଟା ହେଇକି ତା ଦେହରେ ଗୋଳା ହେଇକି ବରା ଛଣା ହେଇଛି।
ପିଆଜ, ରସୁଣ, ଅଦା, ଏସବୁ ଜିନିଷ ପଡ଼ିକି
ଏ ଛଣା ହେଇନି, ସେକା ହେଇଛି ତାଇରେ।
ଛଣା ହେଲେ ତେଲ ଜିନିଷ, ମାନେ ସାଙ୍ଗମାନେ, ତେଲ ଜିନିଷ ଟିକେ ପେଟକୁ ଟିକେ ଖରାପ କରୁଛି, ଗ୍ୟାଷ୍ଟ୍ରିକ୍ ଲୋକ ଆମେ।
ପୁରା ବେଶୀ ଖରାପ। ଏମିତି ଖାଇଲେ କେମିତି? ଆଜି ଗୋଟେ ନୂଆ ଆଇଟମ୍ କରିଛି, ଦେଖିବା ଭଲ ଲାଗୁଛି କି ନାହିଁ।
ନୂଆ ଇଏ ହଉଛି ସାଙ୍ଗମାନେ, ଇଏ ହେଉଛି ଏକୁ କହୁଛନ୍ତି ପଣସ କଠା ବରା। ଦେଖିବା ଆଉ ଟେଷ୍ଟ କରିବା କ'ଣ କେମିତି ହେଉଛି। ଆଉ ମୋତେ ଦେଲା, ମୁଁ କହିଲି ଆଉ କ'ଣ କରିବା, ଆଜି ତ ଗୋଟେ ଖୁସିର ଖବର ଗୋଟେ ଆସିଗଲା ସାଙ୍ଗମାନେ। ଆଉ ତେଣୁ ଖୁସିର ଖବର ଆଜି ଗୋଟେ ଭିଡ଼ିଓ କରିଦେବା, ମୋ ସାଙ୍ଗମାନଙ୍କ ସହିତ ମିଶିକି ଗୋଟେ ମଜାମସ୍ତି କଥାବାର୍ତ୍ତା କରିବା। ଆଉ ଆପଣମାନେ ମଜା ନିଅନ୍ତୁ, ଆରମ୍ଭ କରିବା।
ହଁ।
ଆଉ ସାଙ୍ଗମାନେ, ଆରମ୍ଭ କରିବା ପୂର୍ବରୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ସବସ୍କ୍ରାଇବ୍ କରିବେ।
ଆଉ ଆମେମାନେ ଆରମ୍ଭ କରୁଛୁ, ଆପଣମାନେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ରେଡ଼ି?
ହଁ।
3, 2, 1, ଷ୍ଟାର୍ଟ। ଇଏ କ'ଣ?
ଏବେ ସକ୍ସ।
ଚିଲି ସକ୍ସ।
ମଡ଼େ ଖାଲି ଟିକେ ବାବୁ, ଆଉ ଟେଷ୍ଟ ଲାଗିବ ନା। ହୁଁ, ବଢ଼ିଆ ଟେଷ୍ଟ ଲାଗିବ।
ହଁ, ଇଏ ଗୋଟେ
ଏଇଆ ବେସନରେ ତାକୁ ଛଣା ହେଇଥାନ୍ତା, ସେ ଗୋଟେ ଆଇଟମ୍।
ବେସନ ଛାଣିଲେ କିଛି ଜାଣିଲେ?
ତେଲ ଲାଗି ଗ୍ୟାସ୍ ଯୋଉ ବାହାରୁଛି,
ଗ୍ୟାଷ୍ଟ୍ରିକ୍ ଲୋକ ଆମେ।
ଖାଇଲେ ଗ୍ୟାସ୍ ହେଉଛି, ତେଣୁକରି ଇଏ ଗୋଟେ ଭେରାଇଟି କରିଦେଲୁ।
ଯାହା ନା କାହିଁକି ସାଙ୍ଗମାନେ, ଆଜି ଖୁସି ଖବର ଆପଣମାନଙ୍କୁ ଜଣେଇଦେଲି। ଯାହା ହଉ, ଭଗବାନ ପୁଅଟି ଦେଇଛନ୍ତି। ଆଗରୁ ଯୋଡ଼ିଏ ଝିଅ ଥିଲେ, ଏବେ ପୁଅଟିଏ ହେଲା। ଭଗବାନ ସମସ୍ତଙ୍କୁ ଭଲରେ ରଖିବେ, ନିଶ୍ଚୟ ଭଲରେ ରଖିବେ।
ମଲା ଠାକୁର ଆଉ ସମସ୍ତିକି ସାହା ହଉଛନ୍ତି ନା ଆଉ।
ହଉ।
ଭଲ ଟେଷ୍ଟ ଲାଗୁନି?
ହଁ।
ପଣସ କଠା ଛାଣିଲେ ସେ ଗୋଟେ ଟେଷ୍ଟ, ଇଏ ଚାଉଳ ବଟା ସିଏ ଗୋଟେ ଟେଷ୍ଟ ଲାଗୁଛି।
ପଣସ କଠା ବରା।
ହଁ।
ସାଙ୍ଗମାନେ, ଇଏ ପଣସ କଠା ବରା। ହଉ।
ପଣସ କଠା ଭଳିଆ ଜଣା ପଡୁନି। ଆଉ ଗୋଟେ ପ୍ରକାର ଲାଗୁଛି। କିନ୍ତୁ ଚିଲି ସକ୍ସରେ ମରିଲେ ଆଉ ଟିକେ ଭଲ ଲାଗୁଛି। ତମ ସାଙ୍ଗେ ଗପିଲେ ମାନେ ଏମିତି ଖାଇଦବ, ମୁଁ ବସିଥିବି।
ହୁଁ। ମୁଁ ହାରିଲେ ବି ଆଜି ମୋର ମନ ଖୁସି, ଜିତିଲେ ବି ଖୁସି, ହାରିଲେ ବି ମନ ଖୁସି।
ହୁଁ। ପାଇଛ ଆଉ କଣ ମୋ ମନ ଦୁଃଖ? ମୋ ଭାଇର ପୁଅ ହେଇଛି ମାନେ ମୋ ମନ ଆହୁରି ଖୁସି।
ରାଗ ହେଇଯାଇଛି। ଚାରିଟା ଲଙ୍କା ବାଟିଦେଲି। ଟିକେ ରାଗ ଜଣା ପଡୁଛି। ତମକୁ ରାଗ ହଉନଥିବ।
ଆଉ?
ତମେ ଲଙ୍କା ଖାଇଲା ଲୋକ ନୁହଁ, ଏ ମୁଁ ଲଙ୍କା ଖାଇଲା ଲୋକ ନୁହଁ।
ଧାନୁଆ ଲଙ୍କା ଦେଖିଛୁ? ଧାନୁଆ ଲଙ୍କା। ସେ ଲଙ୍କା ମୁଁ 8-10 ଖାଇବି।
ଏଇ ହେଇଟିରେ ଲଙ୍କା। ହେଇଠୁ ରାଗ ହଉଛି ଆଉ। ମୁଁ ସକ୍ସ ମଡ଼େଇ ପାରୁନି, ଏଥିରୁ ଖାଇପାରୁନି। ଲଙ୍କା ପୁରା ପ୍ରବଳ ରାଗ। ସାଙ୍ଗମାନେ, ତାପରେ ରାଗ ନହେଲେ କିଛି ବାଗ ଲାଗେନି। ଯୋଉଟା ରାଗ ହେଇଥିବ ସେଇଟା ଭଲ ଲାଗିବ। ବଢ଼ିଆ ଟେଷ୍ଟ ଲାଗୁଛି।
ଆଜି ମୁଁ ବୋଧେ ସାଙ୍ଗମାନେ ମୁଁ ହାରିଯିବି, ଏ ଜିତିବ ଆଜି।
ଦେଖିବନି? ମୁଁ ଜିତୁଛି ନା?
ଇଏ ସାଙ୍ଗମାନେ ଜିତିବ, ମୁଁ ହାରିଯିବି। ହେଲେ ମୋର ମୋର ଆହୁରି 2ଟା ଅଛି।
ସାଙ୍ଗମାନେ ଦେଖୁଛନ୍ତି।
ହେଲା, ତା ସିଏ ଖାଇସାରିଲାଣି, ମୋର ଆହୁରି 2ଟା ଅଛି।
ହୁଁ ହୁଁ
ଇଏ ତେଣୁ ଜିତିବ, କାରଣ ଚିଟିଂ କରିକି ରଖିଛି। ମୁଁ ହାରିଯିବି ଆଜି ବୋଧେ।
ତମେ ଖାଇସାରିଲଣି କେତେବେଳେ? ଆଉ ମୁଁ ସାଙ୍ଗମାନଙ୍କୁ କହୁଛି ମୁଁ କିନ୍ତୁ ଜିତିଛି, ତମେ ଚିଟିଂ କରୁଛ। ମୋ ସାଙ୍ଗେ କଥା ହଉଛ, ଯାହା ଖାଇସାରିଲଣି, ହେ ସାଙ୍ଗମାନେ ଚଳିବନି, ମୁଁ କିନ୍ତୁ ଜିତିବି। ସାଙ୍ଗମାନେ ଯାହା କହିବେ ଆଉ।
ସାଙ୍ଗମାନେ, ଗାଲୁ ହେଉଛି ଯୋଡ଼ିଏ ଅକ୍ଷର। ଇଏ ସେଇ।
ମୋର କିନ୍ତୁ ଦୋଷ।
ତୁ ଆଉ ଗୋଟେ ଧରିଥିଲୁ, ମୁଁ ପ୍ଲେଟ୍ ସାଙ୍ଗମାନଙ୍କୁ ଦେଖେଇଛି।
ମୁଁ ତ ଦେଖିନି।
ତୁ କ'ଣ ଦେଖିବୁ?
ମୁଁ ତ ସାଙ୍ଗମାନଙ୍କୁ ଦେଖୁଛି।
ସାଙ୍ଗମାନଙ୍କୁ ଦେଖୁଛୁ? ତୋତେ ସାଙ୍ଗମାନେ ଚିହ୍ନିଛନ୍ତି?
ହଁ।
ଜମା ଚିହ୍ନି ନାହାନ୍ତି।
ନାଇଁ।
କୋଉଠି ଚିହ୍ନିଛନ୍ତି ତୋତେ? ହଉ ସାଙ୍ଗମାନେ, ଆଜି ଏ ଖୁସିରେ ଆଜି ଗୋଟେ ଭିଡ଼ିଓ ହେଲା, ଆଉ ଆପଣମାନେ ବି ଖୁସିର ଆଜି ଅନୁଭବ କରିଥିବେ। ଆଉ ଭଗବାନ ବି ଏମିତି ସମସ୍ତଙ୍କୁ ଏମିତି ଖୁସି ଖବର ଶୁଣାନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତେଣୁ ଆଜି ପାଇଁ ଭିଡ଼ିଓ ତ ଏଠି ଶେଷ ହେଇଛି। ହାରିବା ଜିତିବା ଆଜି ବି ମୁଁ କହୁନି, କାହିଁକିନା ଆଜି ଖୁସିର ଗୋଟେ ଦିନ। ଆଜି ଖୁସିର ମାହୋଲ ଭିତରେ ଆଜି ଖୁସିର ମଜା ନିଅନ୍ତୁ ସାଙ୍ଗମାନେ। ଆଉ ଭିଡ଼ିଓ ଶେଷ ହେଉଛି। ହଁ, ଆଉ କ'ଣ ସାଙ୍ଗମାନଙ୍କୁ କହିବୁ? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ନିଶ୍ଚୟ କରିବେ।
ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ମୋ ଚ୍ୟାନେଲକୁ।
ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।